ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome to Educational World of Odisha. Dear students, ତୁମମାନଙ୍କୁ ମୁଁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଫିଫ୍ଥ କ୍ଲାସ୍ର first English chapter, The Monkey from Raigarh. ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେତେବେଳେ ଅନଲାଇନ୍ କ୍ଲାସ୍ ବା ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆମର new chapter, first chapter, The Monkey from Raigarh. First ଆମେ ଦେଖୁଛେ କ'ଣ? ଦୁଇଟା ପିକ୍ଚର ଅଛି। ଗୋଟେ ପିକ୍ଚରରେ ମାଙ୍କଡ଼ଟି ବାଘ ଉପରେ ବସିଛି, ଦ୍ୱିତୀୟ ପିକ୍ଚରରେ କେବଳ ବାଘଟି ଅଛି। ତ ଫାଷ୍ଟ ଆମେ ପ୍ରି ରିଡ଼ିଂ ଦେଖିନେବା। Look at the picture. Look at the ପିକ୍ଚରରେ କ'ଣ ହେଇଛି? ଲୁକ୍ ଆଟ୍ ଦ ପିକ୍ଚରରେ ଉପର ଚିତ୍ରଟିକୁ ଦେଖିଲେ, in one of the picture, ଗୋଟିଏ ପିକ୍ଚରରେ, a monkey is riding a tiger. ଗୋଟିଏ ମାଙ୍କଡ଼ ବାଘ ଉପରେ ବସିଛି। Will the monkey be happy riding a tiger? ମଙ୍କିଟା ବାଘ, ମାଙ୍କଡ଼ଟା ଯେତେବେଳେ ବାଘ ଉପରେ ବସିଛି, ସେ ଖୁସି ହେଉଛି କି? In the other picture, the tiger is there. ଆଉ ଗୋଟେ ଚିତ୍ରରେ ବାଘଟି ସେଠି ଅଛି। But the monkey is not there. କିନ୍ତୁ ମାଙ୍କଡ଼ଟି ସେଠି ନାହିଁ। Where did the monkey go? ତାହେଲେ ମାଙ୍କଡ଼ଟି କୁଆଡ଼େ ଗଲା? ଆମେ ବି ତ ଜାଣିନେ ମାଙ୍କଡ଼ଟି କୁଆଡ଼େ ଗଲା। Let's go read the poem and enjoy it. ତାହେଲେ ଚାଲନ୍ତୁ ଏ କବିତାଟିକୁ ପଢ଼ିବା ଓ ଉପଭୋଗ କରିବା। ମାନେ ଆମେ କବିତାଟିକୁ ପଢ଼ିଲେ ଜାଣିପାରିବା ମାଙ୍କଡ଼ ଏଠି କାହିଁ ବସିଛି ଆଉ ବାଘ ଏଠି କାହିଁ ଅଛି। ତ ଚାଲନ୍ତୁ ଆମେ କବିତାଟିକୁ ଷ୍ଟାର୍ଟ କରିବା। There was a monkey from Raigarh. ଏଠି ଆମକୁ କ'ଣ କହିଲା? There was a monkey from Raigarh, ମାନେ ସେଠାରେ ଗୋଟେ ମାଙ୍କଡ଼ଟି ଅଛି ଯିଏକି ରାଇଗରରୁ ଆସିଛି। ମାନେ ଏଠି ଆମର ରାଇଗର ଗୋଟିଏ ଜାଗାର ନାମ, ସେଠୁ ଗୋଟିଏ ମାଙ୍କଡ଼ଟିଏ ଆସିଥିଲା। Who rode on a tiger? ଯିଏକି ବାଘ ଉପରେ ଆରୋହଣ କରିଥିଲା। ରୋଡ୍ ମାନେ କ'ଣ ନା ଆରୋହଣ କରିବା। କିଏ ବାଘ ଉପରେ ଆରୋହଣ କରିଥିଲା ନା ମାଙ୍କଡ଼ଟି ବାଘ ଉପରେ ଆରୋହଣ କରିଥିଲା। They returned from the ride. They returned from the ride ମାନେ ଦେ ମାନେ ଏଠି ମାଙ୍କଡ଼ ଆଉ ବାଘ। ସେମାନେ ରିଟର୍ନ କରିଥିଲେ, ଫେରିଥିଲେ। କେଉଁଠୁ ନା ରାଇଡ଼ରୁ, ମାନେ ଆରୋହଣରୁ ଫେରିଥିଲେ। ୱିଥ୍ ଦ ମଙ୍କି ଇନସାଇଡ଼୍, ମାନେ ଯେତେବେଳେ ଏମାନେ ଯାଇଥିଲେ ଆରୋହଣ କରିବା ପାଇଁ, ସେଟା ମଙ୍କି ମାନେ ମାଙ୍କଡ଼କୁ ଭିତରେ ଛାଡ଼ି ଦେଇକି ଆରୋହଣ କରି ଆସିଥିଲେ। And the smile on the face of the tiger, ଏବଂ ବାଘ ମୁହଁରେ ମାନେ ଗୋଟେ ଅଳ୍ପ ହସ, ଯେମିତି ମୁରୁକି ହସିବା ଟାଇପ୍ର ବାଘର ମୁହଁ ହୋଇଥିଲା। ତାପରେ ପୁଣି କହିଲା, There was a monkey from Raigarh, ମାନେ ସେଠାରେ ଗୋଟିଏ ମଙ୍କି ଥିଲା ଯିଏକି ରାଇଗରରୁ ଆସିଥିଲା। ଏଠି ଆମର କ'ଣ ବୁଝିଲେ କି ବାଘ ଓ ମାଙ୍କଡ଼ ଦୁଇ ଜଣ ଯାକ, ମାଙ୍କଡ଼ଟି ଫାଷ୍ଟ ଥିଲା, ସେ ରାଇଗରରୁ ଆସିଥିଲା। ବାଘ ଓ ମାଙ୍କଡ଼ ଦୁଇ ଜଣ ଯାକ ଆରୋହଣରେ ଯାଇଥିଲେ। ତ ଆରୋହଣରୁ ଫେରିଲା ପରେ ମାଙ୍କଡ଼ଟିକୁ ଭିତରେ ଛାଡ଼ି ଦେଇ ଆସିଥିଲେ। ତ ବାଘ ଯେହେତୁ ମାଙ୍କଡ଼ଟିକୁ ଭିତରେ ଛାଡ଼ି ଦେଇ ଆସିଛି, ସେ ତା ମୁହଁରେ ଅଳ୍ପ ମୁରୁକି ହସ ଟାଇପ୍ର ତା ମୁହଁଟି ଦେଖାଯାଉଥିଲା। ତ ଯଦି ଆପଣମାନଙ୍କୁ ଏ ପୋଏମ୍ଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତାପରେ ଆମେ ଦେଖିବା ଏ ପୋଏମ୍ର question answer. Who are there in the poem? First question, who are there in the poem? ଏଠି who are there in the poem ମାନେ କବିତାରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ଗୋଟିଏ ମାଙ୍କଡ଼ ଓ ଗୋଟିଏ ବାଘ। There are a monkey and a tiger in the poem. ପୁଣି ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲା, Who rode on a tiger? କିଏ ବାଘ ଉପରେ ଆରୋହଣ କରିଥିଲା? କିଏ ବାଘ ଉପରେ ଆରୋହଣ କରିଥିଲା? ମାଙ୍କଡ଼ଟି ବାଘ ଉପରେ ଆରୋହଣ କରିଥିଲା। ତ ଲେଖା ହେବ, The monkey rode on a tiger. Third question, the monkey was from dash. ମଙ୍କିଟି ଡ୍ୟାସ୍ ଠାରୁ ମାଙ୍କଡ଼ଟି ଆସିଥିଲା। ମାଙ୍କଡ଼ କେଉଁଠୁ ଆସିଥିଲା? ରିଗରରୁ। ତ the monkey was from Raigarh. Four, 4 number question, what does they stand for? They, ଏଠି ଦେ କାହା ପାଇଁ ବ୍ୟବହାର କରାଯାଇଛି? ଦେ କାହା ପାଇଁ ବ୍ୟବହାର କରାଯାଇଛି? ମାଙ୍କଡ଼ ଓ ବାଘ ପାଇଁ ଦେଟା ବ୍ୟବହାର କରାଯାଇଛି। ତ ଲେଖିବ, "They stand for the monkey and the tiger." 5 number, where was the monkey when they came back? ସେ ପଚାରିଛି କି ମାଙ୍କଡ଼ କେଉଁଠି ଥିଲା ଯେତେବେଳେ ସେମାନେ ଫେରିଲେ? ମାଙ୍କଡ଼ କେଉଁଠି ଥିଲା? ଭିତରେ ରହିଯାଇଥିଲା। ତ monkey was inside the tiger when they came back. 6 number, who was smiling? କିଏ ମୁରୁକି ହସୁଥିଲା? କିଏ ମୁରୁକି ହସୁଥିଲା? ତ tiger was smiling. Why was the tiger smiling? ବାଘ କାହିଁକି ମୁରୁକି ହସୁଥିଲା? ଯେହେତୁ ସେ କ'ଣ କରିଥିଲା ନା ମାଙ୍କଡ଼ଟିକୁ ଭିତରେ ଛାଡ଼ି ଦେଇ ଆସିଥିଲା, ସେଥିପାଇଁ ସେ ହସୁଥିଲା। ଆଜ୍ ଦ ମଙ୍କି, ଯେହେତୁ ମାଙ୍କଡ଼ଟି ଭିତରେ ରହିଯାଇଥିଲା, ସେ ସେଥିପାଇଁ ହସୁଥିଲା। ତ କ'ଣ ଲେଖା ହେବ ନା as the monkey was inside the tiger, he was smiling. 8 number, what is Raigarh the name of a person or a place? ରାଇଗରଟା କ'ଣ ଗୋଟେ ବ୍ୟକ୍ତିର ନାମ ନା ସ୍ଥାନର ନାମ? ତ ପ୍ରଥମରୁ କୁହାଯାଇଛି କି Raigarh is the name of a place. Raigarh ହେଉଛି ଗୋଟିଏ ସ୍ଥାନର ନାମ। ତ 8 ନମ୍ବର ଗଲା। 9 number, how do you know it is the name of a place? ପଚାରିଛି କି ତୁମେ କିପରି ଜାଣୁଛ ଏହା ଏକ ସ୍ଥାନର ନାମ ବୋଲି? କ'ଣ ଆମେ ଫାଷ୍ଟ ଲାଇନ୍ରୁ, ଫାଷ୍ଟ ବିଷୟ ନାଁ ହେଉଛି "There was a monkey from Raigarh." ତାପରେ ଫାଷ୍ଟ ପୋଏମ୍ର ଫାଷ୍ଟ ଲାଇନ୍ ବି "There was a monkey from Raigarh." ତାମାନେ ଗୋଟେ ମାଙ୍କଡ଼ଟି ରାଇଗରରୁ ଆସିଛି। ତ ରାଇଗର ଗୋଟେ କ'ଣ ହେବ? ଗୋଟେ ପ୍ଲେସ୍, ମାନେ ସ୍ଥାନର ନାମ। ଆଉ ବ୍ୟକ୍ତିର ନାମ ହେଲେ ସେଠାରୁ କ'ଣ ମାଙ୍କଡ଼ ଆସିପାରିବ କି? ତ ଆମକୁ ସେଟା ଯଦି ସ୍ଥାନର ନାମ ହେବ, ତାହେଲେ ସେଠୁ ଗୋଟିଏ ମାଙ୍କଡ଼ ଆସିପାରିବ। ତାହେଲେ ଆମେ ଏଇ ଲେଖିବ କି from the line "There was a monkey from Raigarh", ଆମେ ଏଇ ଲାଇନ୍ରୁ ଜାଣୁଛୁ କି ରିଗର ଗୋଟେ ସ୍ଥାନର ନାମ। ଲେଖିବ, from the line "There was a monkey from Raigarh." ତାପରେ ତୁମର ପୋଷ୍ଟ ରିଡ଼ିଂ ସବୁ ରହୁଛି। ତାପରେ ଆମେ ପୁଣି ଦେଇଛି ସେକ୍ସନ୍ 4ରେ ରାଇଟିଂ କରିବା ପାଇଁ ସେଇ question, who are they are in the poem? କିଏ କିଏ ସବୁ ଏ ପୋଏମ୍ରେ ଅଛନ୍ତି? ତ କିଏ କିଏ ପୋଏମ୍ରେ ଅଛନ୍ତି? ଗୋଟେ ମଙ୍କି ଆଉ ଗୋଟେ tiger. A monkey and a tiger. Second question, who, second question କ'ଣ? Who rode on a tiger? ଏଠି କିଏ ବାଘ ଉପରେ ଆରୋହଣ କରିଥିଲା? ଏ ମଙ୍କି। ଗୋଟିଏ ମାଙ୍କଡ଼ ବାଘ ଉପରେ, ଗୋଟେ କ'ଣ, ଗୋଟେ ମଙ୍କି ବାଘ ଉପରେ ଆରୋହଣ କରିଥିଲା। ତ ପୁଣି ଦେଇଛି, what does they stand for? ଏଠି ଦେଟା କାହା ପାଇଁ ଲାଗିଛି? ଦେଟା କାହା କାହା ପାଇଁ ଲାଗିଛି? ଗୋଟେ ହେଉଛି ମଙ୍କି, ଆଉ ଗୋଟେ ହେଉଛି ଟାଇଗର। ଗୋଟେ ମାଙ୍କଡ଼ ପାଇଁ ଆଉ ଟାଇଗର ପାଇଁ ଏଠାରେ ଦେ ବ୍ୟବହାର ହେଇଛି। ତାପରେ ପୁଣି ପଚାରିଛି, who was smiling? କିଏ ଏଠି ସ୍ମାଇଲିଂ କରୁଥିଲା? କିଏ ସ୍ମାଇଲ୍ କରୁଥିଲା ନା ଟାଇଗର ଏଠି ସ୍ମାଇଲିଂ କରୁଥିଲା। ଯେହେତୁ ସେ ମାଙ୍କଡ଼ଟି ଭିତରେ ରହିଯାଇଥିଲା, ସେଥିପାଇଁ ଟାଇଗରଟି ସ୍ମାଇଲ୍ କରୁଥିଲା। ପୁଣି ପଚାରିଛି, where was the monkey? ମାଙ୍କଡ଼ଟି କେଉଁଠି ଥିଲା ନା ଭିତରେ ରହିଯାଇଥିଲା। ତ ସେୟା ଲେଖିବ, the monkey was inside the tiger. ଫଳରେ ତୁମର ଏ ବିଷୟର ପୋଏମ୍ ଆଉ କୋଶ୍ଚିନ୍ ଆନ୍ସର୍ ସରିଗଲା। ଆଉ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଥରେ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ।